ନମସ୍କାର। ମୁଁ ଆପଣଙ୍କୁ ପ୍ରଥମେ ଗୋଟେ ପ୍ରଶ୍ନ ପଚାରିବି। ଆପଣ ରିଟାୟାରମେଣ୍ଟ ନେଇଛନ୍ତି, କିନ୍ତୁ ଆପଣଙ୍କ ଜୀବନର ମୂଲ୍ୟ ମଧ୍ୟ ରିଟାୟାରମେଣ୍ଟ ନେଇଛି କି? ସାରା ଜୀବନ ଆପଣ କଣ କରିଛନ୍ତି ନା କାମ କରିଛନ୍ତି, କିଛି ଏକ୍ସପିରିଏନ୍ସ ଆପଣ କଲେକ୍ସନ ମଧ୍ୟ କରିଛନ୍ତି ଆଉ ସମାଜକୁ ଆପଣ ସେବା ମଧ୍ୟ ଦେଇଛନ୍ତି। ବଟ୍ ରିଟାୟାରମେଣ୍ଟ ପରେ କାହିଁକି ଘରେ ବସି ନିଜକୁ ଇନଅପରେଟିଭ ଭାବୁଛନ୍ତି? ଏଇ ଭିଡ଼ିଓଟି ସେହି ରିଟାୟାରମେଣ୍ଟ ଲୋକମାନଙ୍କ ପାଇଁ, ଯେଉଁମାନେ ଇନକମ୍ ମଧ୍ୟ ଚାହାନ୍ତି ଆଉ ସମାଜକୁ ସେବା ମଧ୍ୟ କରିବାକୁ ଚାହାନ୍ତି। ବଟ୍ ରିଟାୟାରମେଣ୍ଟ ମାନେ କେବଳ ଜବ୍ ଖାଲି ଫିନିଶ, କିନ୍ତୁ ଜୀବନ ଶେଷ ନୁହେଁ। ଆଜି ଅନେକ ରିଟାୟାର୍ଡ ଲୋକଙ୍କ ରିଅଲ ପ୍ରୋବ୍ଲେମ, ପେନସନ୍ ସଫିସିଏଣ୍ଟ ନାହିଁ, ମେଡିକାଲ ଖର୍ଚ୍ଚ ମଧ୍ୟ ବଢ଼ୁଛି, ଦିନ କେମିତି କଟୁଛି ଜଣା ନାହିଁ, ମୋ ଅନୁଭବ ଏବେ କାହାର କାମରେ ଆସୁନି, ଏହିପରି ଭାବନା ଆସୁଛି ନା? କିନ୍ତୁ ସତ କଣ ଜାଣିଛନ୍ତି? ଆପଣଙ୍କର 30-40 ବର୍ଷର ଅନୁଭବ ଅଛି। ଲୋକ ଆପଣଙ୍କ ଉପରେ ଆଜି ମଧ୍ୟ ଭରସା କରନ୍ତି। ଆପଣ ସଠିକ ମାର୍ଗ ସେମାନଙ୍କୁ ଦେଖେଇ ପାରିବେ। Financial freedom for retired persons ମାନେ ହେଭି ୱାର୍କ ନୁହେଁ, ପ୍ରେସର ମଧ୍ୟ ନାହିଁ ଆଉ ଦିନକୁ 2-3 ଘଣ୍ଟା ମଧ୍ୟ ଦେବେ। ଏକ୍ସପିରିଏନ୍ସ ଆଣ୍ଡ ନଲେଜର ରାଇଟ୍ ଇମ୍ପ୍ଲିମେଣ୍ଟ। ଆଜି ସମାଜକୁ ଗାଇଡାନ୍ସ, ଏଥିକ୍ସ ଆଣ୍ଡ ଏକ୍ସପିରିଏନ୍ସର ନିଡ୍ ଅଛି ଏବଂ ଏହା ଆପଣଙ୍କ ପାଖରେ ଅଛି। ମୁଁ ଗୋଟେ ଟ୍ରୁ ଷ୍ଟୋରି କହୁଛି। ମିଷ୍ଟର ରମେଶ ଚନ୍ଦ୍ର ସାହୁ, ବୟସ 64 ବର୍ଷ, ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରୁ ସେ ରିଟାୟାରମେଣ୍ଟ ନେଇଥିଲେ। ପ୍ରଥମେ କିଛି ମାସ he was sitting empty, watching TV, mobiles, emptiness in the mind. ସେ କହୁଥିଲେ, ମୋ ପାଖରେ ଟାଇମ୍ ଅଛି, ଏକ୍ସପିରିଏନ୍ସ ମଧ୍ୟ ଅଛି, ବଟ୍ କାହାର ମୁଁ କାମରେ ଲାଗିପାରୁନି। ସେ ଏକ ଫିନାନ୍ସିଆଲ ଆୱାରନେସ୍ ପ୍ଲାଟଫର୍ମ ସହିତ ଜଏନ୍ କଲେ, ୟଙ୍ଗ ମାସକୁ ଗାଇଡ୍ କଲେ ଆଉ ପ୍ରତ୍ୟେକ ଫ୍ୟାମିଲିକୁ ଆୱାରନେସ୍ ଦେଲେ। ଦିନକୁ 2-3 ଘଣ୍ଟା ନିଜ ପାଇଁ ସମୟ ଦେଲେ ଆଉ ଆଜି ପେନସନ୍ ସହ ଏକ୍ସଟ୍ରା ଇନକମ୍ କରୁଛନ୍ତି। ସମାଜରେ ଏଗେନ୍ ତାଙ୍କୁ ଗୋଟେ ନୂଆ ରେସ୍ପେକ୍ଟ ମିଳିଲା, ଲାଇଫରେ ନୂଆ ପର୍ପୋଜ ମଧ୍ୟ ମିଳିଲା। ରିଟାୟାରମେଣ୍ଟ ତାଙ୍କ ଜୀବନର ଶେଷ ନୁହେଁ, ଏହା ତାଙ୍କ ସେକେଣ୍ଡ ଇନିଂସର ଆରମ୍ଭ ମାତ୍ର। ଏବେ ଆପଣ ଭାବନ୍ତୁ, ଯଦି ଆପଣ ପେନସନ୍ ସହ ଏକ୍ସଟ୍ରା ଇନକମ୍ ପାଆନ୍ତି, ନିଜ ଟାଇମ୍ ନିଜ ହାତରେ ହୋଲ୍ଡ କରନ୍ତି ଆଉ ସମାଜକୁ ରାଇଟ୍ ଡାଇରେକ୍ସନ ଦେଖାନ୍ତି, କେମିତି ଲାଗିବ? Financial freedom at this age means ଶାନ୍ତି, ସୁରକ୍ଷା ଆଣ୍ଡ ସେଲ୍ଫ ସାଟିସ୍ଫ୍ୟାକ୍ସନ୍। ରିଟାୟାରମେଣ୍ଟ ମାନେ ରେଷ୍ଟ ନୁହେଁ, ରିଟାୟାରମେଣ୍ଟ ମାନେ ରିଡାଇରେକ୍ସନ୍। ଆପଣ ରିଟାୟାରମେଣ୍ଟ ପରେ ମଧ୍ୟ ଇନକମ୍ ସହ ସୋସାଇଟିକୁ ସେବା କରିବାକୁ ଚାହୁଁଛନ୍ତି କି? Should your feelings be so useless? ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଅଣଦେଖା କରନ୍ତୁ ନାହିଁ। ଫିନାନ୍ସିଆଲ ଫ୍ରିଡମ୍ର ଏଜ୍ ଲିମିଟ୍ ନାହିଁ, ସର୍ଭିସର ରିଟାୟାରମେଣ୍ଟ ନାହିଁ। ଯଦି ଆପଣ ଆକ୍ଟିଭ ରହିବାକୁ ଚାହୁଁଛନ୍ତି, ଏକ୍ସଟ୍ରା ଇନକମ୍ ସହ ପର୍ପୋଜ ଚାହୁଁଛନ୍ତି, if you want to value your feelings, so କମେଣ୍ଟରେ ମୋତେ ରେଡି ଲେଖନ୍ତୁ। ଆସନ୍ତୁ, ଆମେ ମିଶିକି ସେକେଣ୍ଡ ଇନିଂସ ଷ୍ଟାର୍ଟ କରିବା। ଆଉ ହଁ, ମନେ ରଖନ୍ତୁ, experience is not for rest, it is for impact. ମୁଁ ସିପ୍ରା ଦେଓ, ଫିନାନ୍ସିଆଲ ଏକ୍ସପର୍ଟ। ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ କମେଣ୍ଟ ଉପରେ ଡିପେଣ୍ଡ କରୁଛି ମୋର ନେକ୍ସଟ ଭିଡ଼ିଓ। ରହୁଛି, ନମସ୍କାର।